ରାଜ୍ୟରେ କରୋନାର ଦ୍ୱିତୀୟ ଲହର ସଂକ୍ରମଣ ସ୍ଥିତିକୁ ଦେଖି କୋଭିଡ ପରିଚାଳନାକୁ ପ୍ରାଥମିକତା ଦେଇଛନ୍ତି ସରକାର। ଆଜି ପୁରୀ, ସମ୍ବଲପୁର ଓ ସୁବର୍ଣ୍ଣପୁର ଜିଲ୍ଲା ଲାଗି ଅତିରିକ୍ତ ପ୍ୟାକେଜ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେହିଭଳି ଓଡ଼ିଶାରେ କୋଭିଡ ପରିଚାଳନା ପ୍ରସ୍ତୁତି ଓ ସ୍ୱାସ୍ଥ୍ୟ ଭିତ୍ତିଭୂମିର ସମୀକ୍ଷା କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।
କୋଭିଡ ପରିଚାଳନା ପାଇଁ ଅତିରିକ୍ତ ସହାୟତା ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ରାଜ୍ୟରେ କୋଭିଡ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ୁଥିବାରୁ ଏହାର ସୁପରିଚାଳନାକୁ ଗୁରୁତ୍ୱ ଦେଇଛନ୍ତି ସରକାର। ଆଜି ପୁରୀ ଜିଲ୍ଲା ପାଇଁ 2 କୋଟି, ସୁବର୍ଣ୍ଣପୁର ଜିଲ୍ଲା ପାଇଁ 1 କୋଟି ଏବଂ ସମ୍ବଲପୁର ଜିଲ୍ଲା ପାଇଁ 4 କୋଟି 62 ଲକ୍ଷ ଟଙ୍କା ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେହିଭଳି କୋଭିଡ ପରିଚାଳନାରେ ଯେମିତି କୌଣସି ତ୍ରୁଟି ପରିଲକ୍ଷିତ ନ ହୁଏ, ସେଥିପ୍ରତି ଧ୍ୟାନ ଦେବାକୁ ବିଭିନ୍ନ ବିଭାଗର ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଏହା ପୂର୍ବରୁ ପୁରୀ ପାଇଁ 14,59,74,408 ଟଙ୍କାର ସହାୟତା ଦେଇଥିଲେ ମୁଖ୍ୟମନ୍ତ୍ରୀ। ଏବେ ଆଉ 2 କୋଟିକୁ ମିଶାଇ ଏହା 16,59,74,408 ଟଙ୍କାକୁ ବୃଦ୍ଧି ପାଇଛି। ସେହିଭଳି ସୋନପୁର ଜିଲ୍ଲା ପାଇଁ କୋଭିଡ ସହାୟତା 3 କୋଟିକୁ ବୃଦ୍ଧି ପାଇଛି। ସମ୍ବଲପୁରକୁ ମଧ୍ୟ କୋଭିଡ ସହାୟତା ରାଶି 16,12,80,692 ଟଙ୍କାକୁ ବୃଦ୍ଧି ପାଇଛି। କିଛିଦିନ ତଳେ କଟକ ଓ ଭୁବନେଶ୍ୱରରେ କୋଭିଡ ପରିଚାଳନା ପାଇଁ ସିଏମ୍ସି ଏବଂ ବିଏମ୍ସିକୁ 10 କୋଟି ଲେଖାଏଁ ଅନୁଦାନ ଘୋଷଣା କରିଥିଲେ ମୁଖ୍ୟମନ୍ତ୍ରୀ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ତିନୋଟି ଜିଲ୍ଲା ପାଇଁ, ପୁରୀ, ସୁବର୍ଣ୍ଣପୁର ଆଉ ସମ୍ବଲପୁର ପାଇଁ 7.62 crores announce କରିଛନ୍ତି। କୋଭିଡ କ୍ଷେତ୍ରରେ ଜିଲ୍ଲାରେ ଯାହା ପ୍ରକାରର ବ୍ୟବସ୍ଥା ଦରକାର ହେବ, କଲେକ୍ଟରମାନଙ୍କୁ ସେଇ ରାଶିଟା ଚିଫ ମିନିଷ୍ଟର ରିଲିଫ ଫଣ୍ଡରୁ ଦିଆଯାଇଛି।
ସେପଟେ ଓଡ଼ିଶାରେ କୋଭିଡ ପରିଚାଳନା ପ୍ରସ୍ତୁତି ଓ ସ୍ୱାସ୍ଥ୍ୟ ଭିତ୍ତିଭୂମିର ସମୀକ୍ଷା କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଟେଷ୍ଟିଂ, ଟିକାକରଣ, ଭେଣ୍ଟିଲେଟର ଏବଂ ଅକ୍ସିଜେନ୍ ବ୍ୟବସ୍ଥା ସହ ସ୍ୱାସ୍ଥ୍ୟ ଭିତ୍ତିଭୂମିକୁ ବଢ଼ାଇବା ଉପରେ କେନ୍ଦ୍ରମନ୍ତ୍ରୀ ଗୁରୁତ୍ୱାରୋପ କରିଛନ୍ତି। କେନ୍ଦ୍ରୀୟ ପିଏସ୍ୟୁ ଗୁଡ଼ିକର ମୁଖ୍ୟ, ରାଜ୍ୟ ସରକାରଙ୍କ ଅଧିକାରୀ, ସ୍ୱାସ୍ଥ୍ୟ ସଂଗଠନ, ବ୍ୟାଙ୍କିଂ ଏବଂ ରେଳ କ୍ଷେତ୍ରର ପ୍ରମୁଖଙ୍କ ସହ ସମୀକ୍ଷା କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଓଡ଼ିଶାର ସ୍ୱାସ୍ଥ୍ୟସେବାକୁ ବିକଶିତ କରିବା ପାଇଁ ସମସ୍ତଙ୍କ ସହଯୋଗ ଜରୁରୀ। ଆର୍ଏମ୍ଆର୍ସି ଏବଂ ଇନଷ୍ଟିଚ୍ୟୁଟ୍ ଅଫ୍ ଲାଇଫ୍ ସାଇନ୍ସକୁ ଅଧିକରୁ ଅଧିକ ଟେଷ୍ଟିଂକୁ ବୃଦ୍ଧି କରିବା, ସ୍ଥିତି ମୁକାବିଲା ପାଇଁ ପ୍ରସ୍ତୁତ ରହିବାକୁ କେନ୍ଦ୍ରୀୟ ସଂସ୍ଥା ସମୂହକୁ ପରାମର୍ଶ ଦେଇଛନ୍ତି। ପିଏସ୍ୟୁ ଗୁଡ଼ିକ ଟିକା କିଣି 18 ବର୍ଷରୁ ଅଧିକ ବ୍ୟକ୍ତିଙ୍କୁ ଟିକାକରଣ କରିବାର ବ୍ୟବସ୍ଥା ସହ ସର୍ବାଧିକ କୋଭିଡ ପ୍ରଭାବିତ ଅଞ୍ଚଳକୁ ପ୍ରାଥମିକତା ଦେବା ପାଇଁ କହିଛନ୍ତି କେନ୍ଦ୍ରମନ୍ତ୍ରୀ। ବର୍ତ୍ତମାନ ସ୍ୱାସ୍ଥ୍ୟ ସୁବିଧାକୁ ଆହୁରି ବ୍ୟାପକ କରିବା ଏବଂ ସବୁ ଜିଲ୍ଲାକୁ ପ୍ରାଥମିକତା ଦେଇ ଭିତ୍ତିଭୂମିକୁ ବିକଶିତ କରିବା ପାଇଁ ସେ ଆହ୍ୱାନ ଦେଇଛନ୍ତି।
ये लोग तो और एक्टिवली स्टेट के साथ कोलाबोरेशन में काम कर रहे हैं। इन दिनों में ऑक्सीजन एक नई विषय जुड़ी है। वैक्सीनेशन पिछले कई महीनों से शुरू हुई है। मेरे ख्याल से राज्य में 50-55 लाख डोज वैक्सीन, किसी को सिंगल डोज, किसी को डबल डोज भी लग गया है। ये सारे में आप लोगों की भी एक एक छोटा बड़ा पोजीशन है।
ସଂକ୍ରମଣ ବଢ଼ୁଥିଲେ ବି କୋଭିଡ ପରିଚାଳନା ନେଇ ଓଡ଼ିଶା ସାରା ଦେଶରେ ଭଲ ସ୍ଥିତିରେ ରହିଛି। ତେବେ କୋଭିଡ ପରିଚାଳନାରେ ଅର୍ଥ ଯେଭଳି ବାଧକ ନ ହୁଏ ଏବଂ ରାଜ୍ୟରେ ଥିବା କେନ୍ଦ୍ରୀୟ ଅନୁଷ୍ଠାନର ଭୂମିକା କିଭଳି ଅଧିକ ରହିବ, ତାହା ଉପରେ ଗୁରୁତ୍ୱ ଦିଆଯାଇଛି। ଭୁବନେଶ୍ୱରରୁ ପ୍ରଶାନ୍ତ ସ୍ୱାଇଁଙ୍କ ରିପୋର୍ଟ, ନ୍ୟୁଜ୍ 7।